ସବୁଦିନ ଯଦି ଗୋଟେ ପ୍ରକାର ଜଳଖିଆ ବା ରୁଟି, ପୁରୀ, ପରଟା ଖାଇ ଖାଇ ବୋର୍ ହେଉଛନ୍ତି, ତାହେଲେ ସୁଜି ଆଉ ଆଳୁର ଏଇ ଜଳଖିଆକୁ ତିଆରି କରନ୍ତୁ। ଏହାକୁ ତିଆରି କରିବା ଯେତିକି ସହଜ ହୋଇଥାଏ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ନମସ୍କାର, ସସ୍ମିତା କୁକ୍ସପଟ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ସୁଜି ଆଉ ଆଳୁର ଏହି ରେସିପି ବନାଇବା ପାଇଁ ଏଇଠି ମୁଁ 3ଟା ବଡ଼ ସାଇଜ୍ର କଞ୍ଚା ଆଳୁ ନେଇଛି। ଆଳୁର ଏଇଠି ମୁଁ ଚୋପାକୁ ଛଡ଼େଇ ନେଇଛି। ଏବେ କ'ଣ କରିବା ନା, ଗୋଟେ ବଡ଼ ଗ୍ରେଟର ନେବା। ଏ ଯେଉଁ ବଡ଼ କଟର ଦେଖୁଛନ୍ତି, ଏ ବଡ଼ କଟର ସାଇଡ଼୍ରେ କ'ଣ କରିବା ନା, ଆଳୁ ସବୁକୁ ଏଇଠି ଆମେ ଭଲ ଭାବରେ ଗ୍ରେଟ୍ କରିନେବା। କିଛି ସମୟ ପରେ ଦେଖନ୍ତୁ, ଆଳୁ ସବୁକୁ ଏଇଠି ମୁଁ ଭଲ ଭାବରେ ଗ୍ରେଟ୍ କରିନେଇଛି। ତ ଏଇଠି ଆମର ଆଳୁ ଗ୍ରେଟ୍ ସରିଗଲା। ଏବେ କ'ଣ କରିବା ନା, ଆଳୁକୁ 2-3 ଥର ସଫା ପାଣିରେ ଟିକେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଇଠି ଆଳୁକୁ 2-3 ଥର ସଫା ପାଣିରେ ମୁଁ ଧୋଇ ନେଇଛି। ଏବେ କ'ଣ କରିବା ନା, ଆଳୁ ସବୁକୁ ଏଇଠି ଆମେ ଭଲ ଭାବରେ ପୁରା ଭଲ ଭାବରେ ଶୁଖିଲା କରିକି ଚିପୁଡ଼ିକି ଗୋଟେ ଜାଗାକୁ ବାହାର କରିନେବା। ପାଣି ବିଲକୁଲ ବି ରଖିବେନି। ଏଇଭଳି ଭାବେ ପୁରା ଶୁଖିଲା କରିକି ଚିପୁଡ଼ିକି ଗୋଟେ ଜାଗାକୁ ବାହାର କରିନେବେ। ତ ଦେଖନ୍ତୁ, ଆଳୁ ସବୁକୁ ଏଇଠି ମୁଁ ଭଲ ଭାବରେ ଚିପୁଡ଼ିକି ବାହାର କରିନେଇଛି ଗୋଟେ ଜାଗାକୁ। ଏଇଠି ଆମର ଆଳୁ ରେଡ଼ି ହେଇଗଲା। ଏବେ ଆମେ ଆଳୁକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2ରୁ 3 ଚାମଚ ତେଲ ଦେବା। ତା ସହିତ ଅଧ ଚାମଚ ଜିରା, କିଛି ଭୃସଙ୍ଗ ପତ୍ର ପକାଇକି କିଛି ସେକେଣ୍ଡ ଭାଜି ନେବା। ଜିରା ଆଉ ଭୃସଙ୍ଗ ପତ୍ର କିଛି ସେକେଣ୍ଡ ଭାଜି ହେଇଗଲା ପରେ ଏବେ କ'ଣ କରିବା ନା, ଯେଉଁ ଆଳୁକୁ ଆମେ ଚିପୁଡ଼ିକି ବାହାର କରିକି ରଖିଥିଲେ, ସେ ସବୁ ଆଳୁକୁ ଏଥିରେ ଦେଇଦେବା। ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇବା ଛୋଟ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ପକାଇବା ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଜାଗାରେ ଆପଣମାନେ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ଦେଇପାରିବେ। ଏତିକି ଜିନିଷକୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଟିକେ ଏଇଠି ଆମେ ଭଲ ଭାବରେ ଭାଜି ନେବା। ଆଳୁ ଏଇଠି ଗୋଟେ ମିନିଟ୍ ଭାଜି ହେଇଗଲା ପରେ ଏବେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ବିନା କଭର କରିକି ଆଳୁକୁ ଏଇଠି ଆମେ 50% କୁକ୍ କରିନେବା। ଏଇଠି ଆମେ ଆଳୁକୁ କଭର କରିକି ଭାଜିବାନି, ନହେଲେ କ'ଣ ହେବ ନା, ଆଳୁ ଅତ୍ୟଧିକ ସିଝିଯିବ, ଖାଇବା ପାଇଁ ଭଲ ଲାଗିବନି। ଆଳୁକୁ ଏଇଠି ଆମେ 50% ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବିନା କଭର କରିକି ଭାଜି ନେବା। ଆଳୁକୁ ଭାଜିବାର ଏଇଠି ପାଖାପାଖି 4 ମିନିଟ୍ ହେଇଗଲାଣି। ଆଳୁ ଏଇଠି 50% କୁକ୍ ହେଇଯାଇଛି। ଏବେ କ'ଣ କରିବା ନା, ଅଧ ଚାମଚ କରି ପାଉଡ଼ର ପକାଇକି ଭଲ ଭାବରେ ଗୋଳେଇ ନେବା। ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆଳୁକୁ ଟିକେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, କିଛି ସେକେଣ୍ଡ ହେଇଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ହେଇଥିବା ଧନିଆ ପତ୍ର ପକାଇକି ଆଳୁକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଦେଖନ୍ତୁ, ଏଇଠି ଆମର ଆଳୁ ଭଜା ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆଳୁ ଭଜାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଇକି ଟିକେ ଖେଳିଦେବା, ଯେମିତିକି ଆଳୁ ଭଜାଟା ଜଲ୍ଦି ଥଣ୍ଡା ହେଇଯିବ। ତ ଏଇଠି ଆମର ଆଳୁ ଭଜା ଥଣ୍ଡା ହେଲା ଭିତରେ ଚାଲନ୍ତୁ ଅନ୍ୟ ଜିନିଷ ରେଡ଼ି କରିନେବା। ଏବେ ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇରେ 2 କପ୍ ଏଇଠି ଆମେ ପାଣି ଦେବା। ତ ଯେଉଁ କପ୍ରେ ମୁଁ ଗୋଟେ କପ୍ ସୁଜି ନେବି, ସେଇ କପ୍ରେ ଦେଖନ୍ତୁ, ଏଇଠି ମୁଁ 2 କପ୍ ପାଣି ଦେଇଛି। ଗୋଟେ କପ୍ ସୁଜି ପାଇଁ 2 କପ୍ ପାଣି ଦେବା। ତାପରେ ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଟିକେ ଗରମ ହେଇଗଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ଧଳା ରାଶି ପକାଇବା, ଅଳ୍ପ ଏଇଠି ଆମେ ଧନିଆ ପତ୍ର ପକାଇକି ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ହାଇରେ ରଖିକି ପାଣିକୁ ଭଲ ଭାବରେ ଫୁଟେଇ ନେବା। ପାଣି ଭଲ ଭାବରେ ଫୁଟିଗଲା ପରେ ଫ୍ଲେମ୍କୁ ପୁରା ଲୋରେ ରଖିବା। ତାପରେ ଗୋଟେ କପ୍ ସୁଜିକୁ ଏମିତି ଚାରିପଟେ ଖେଳେଇକି ଦେଇଦେବା। ତ ଯେଉଁ କପ୍ରେ ମୁଁ 2 କପ୍ ପାଣି ଦେଇଥିଲି, ଦେଖନ୍ତୁ, ସେଇ କପ୍ରେ ଗୋଟେ କପ୍ ଏଇଠି ମୁଁ ସୁଜି ଦେଇଛି। ସୁଜି ଏଇଠି ଆପଣମାନେ ଯେକୌଣସି ସୁଜି ନେଇପାରିବେ, ଯେମିତିକି ପତଲା ଦାନା ବାଲା ହଉ ବା ମୋଟା ଦାନା ବାଲା ହଉ। ତାପରେ ଫ୍ଲେମ୍କୁ ଲୋରେ ରଖିକି ସୁଜିକୁ ଏଇଠି ଆମେ ଶୁଖିଲା କରିକି ଭଲ ଭାବରେ ଜନ୍ତି ନେବା। ଫ୍ଲେମ୍କୁ ହାଇ କରିବେନି, ଫ୍ଲେମ୍କୁ ଲୋରେ ରଖିକି ସୁଜିକୁ ଏଇଭଳି ଭାବେ ଶୁଖିଲା କରିକି ଜନ୍ତି ନେବେ। କିଛି ସମୟ ପରେ ଦେଖନ୍ତୁ, ସୁଜିକୁ ଏଇଠି ମୁଁ ଭଲ ଭାବରେ ପୁରା ଶୁଖିଲା କରିକି ଜନ୍ତି ନେଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। ଏ ଜନ୍ତା ହେଇଥିବା ସୁଜିକୁ ଗୋଟେ ଥାଳିକୁ ବାହାର କରିନେବା। ସୁଜି ଜନ୍ତାକୁ ଥାଳିରେ ବାହାର କରିସାରିଲା ପରେ ଟିକେ ଖେଳେଇଦେବା ଓ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବହୁତ ଗରମ ଅଛି, ହାତରେ ଧରି ହେଉନି, ସେଥିପାଇଁ 2-3 ମିନିଟ୍ ଟିକେ ଥଣ୍ଡା କରିନେବା। ଯେତେବେଳେ 2ରୁ 3 ମିନିଟ୍ ହେଇଯିବ, ଅଳ୍ପ ଏଠି ନଖ ଉଷୁମ ପାଣି ପକାଇକି ସୁଜିକୁ ଭଲ ଭାବରେ ପୁରା ନରମ କରିକି ଚକଟି ନେବା। ସୁଜି ଜନ୍ତାକୁ ପୁରାପୁରି ଥଣ୍ଡା କରିବେନି, ନହେଲେ କ'ଣ ହେବ ନା, ସୁଜି ଜନ୍ତା ଠିକ୍ସେ ନରମ ହେଇକି ଚକଟି ହେବନି। ଉଷୁମ ଥବ, ଚକଟିବେ, ଦେଖିବେ ପୁରା ନରମ ହେଇକି ଭଲ ଭାବରେ ଚକଟି ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଅଳ୍ପ ଉଷୁମ ପାଣି ପକାଇକି ପୁରା ଚିକଣ କରିକି ଓ ନରମ କରିକି ସୁଜିକୁ ଏଇଠି ମୁଁ ଭଲ ଭାବରେ ଚକଟି ନେଇଛି। ଦେଖିପାରୁଥିବେ କେତେ ନରମ ହେଇଯାଇଛି। ଏବେ କ'ଣ କରିବା ନା, ଏ ସୁଜିର ଡୋକୁ ଦୁଇ ଭାଗ କରିକି ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ତ ଦେଖନ୍ତୁ, ଏଇଠି ମୁଁ ଦୁଇ ଭାଗ କରିକି ଏ ସୁଜିକୁ ଏଇଠି କାଟି ନେଇଛି। ସୁଜିର ଡୋକୁ ଦୁଇ ଭାଗ କରିକି କାଟି ସାରିଲା ପରେ ଗୋଟେ ଭାଗକୁ ସାଇଡ଼ରେ ରଖିବା। ଆଉ ଯେଉଁ ଗୋଟେ ଭାଗ ରହିଲା, ତାକୁ କ'ଣ କରିବା ନା, ସ୍ଲାବ୍ ଉପରେ ରଖିକି ହାତରେ ଏମିତି ଟିକେ ପ୍ରେସ୍ କରିକି ଚେପ୍ଟା କରିନେବା ପ୍ରଥମେ। ତାପରେ ଗୋଟେ ବେଲନା କାଠି ସାହାଯ୍ୟରେ ଗୋଟେ ମୋଟା ବଡ଼ ସାଇଜ୍ର ସୁଜିର ରୁଟି ଏଇଠି ଆମେ ତିଆରି କରିନେବା। ସୁଜିର ରୁଟିକୁ ବେଶୀ ପତଲା କରିବେନି, ନହେଲେ ଭାଙ୍ଗିଯିବାର ଚାନ୍ସ ରହିବ। ଦେଖନ୍ତୁ, ଏତିକି ମୋଟା ରଖିବେ, ଆଠୁ ବେଶୀ ମୋଟା କରିବେନି ନା ବେଶୀ ପତଲା କରିବେନି। ତ ଦେଖନ୍ତୁ, ବଢ଼ିଆ ସେ ସୁଜିର ରୁଟି ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଯେଉଁ ଆଳୁ ପୁର ଆମେ ବନେଇକି ରଖିଥିଲେ, ସେଥିରୁ 3 ବଡ଼ ଚାମଚ ନେଇକି ଏ ସୁଜିର ରୁଟି ଉପରେ ଦେଇଦେବା।
ତାପରେ ଏ ଆଳୁ ପୁରକୁ କ'ଣ କରିବା ନା, ଏ ରୁଟି ଉପରେ ଚାରିପଟେ ଏମିତି ଖେଳେଇ ଦେବା। ଆଳୁ ପୁର ଟିକେ ଅଧିକା ଦେବା, ପିଠା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆଳୁ ପୁରକୁ ଚାରିପଟେ ଖେଳେଇ ଦେଇଛି। ଏବେ କ'ଣ କରିବା ନା, ଏ ସୁଜିର ରୁଟିକୁ ଏମିତି ଭଲ ଭାବରେ ଫୋଲ୍ଡ କରିକି ତାକୁ ଗୋଟେ ରୋଲର ସେପ୍ ଦେଇଦେବା। ହାତରେ ଟିକେ ଏମିତି ପ୍ରେସ୍ କରି କରିକି ଗୋଟେ ରୋଲର ସେପ୍ ଦେଇଦେବେ। ତ ଦେଖନ୍ତୁ, ବଢ଼ିଆ ସେ ଗୋଟେ ରୋଲର ସେପ୍ ଦେଇଦେଇଛି। ଏବେ କ'ଣ କରିବା ନା, ଏ ରୋଲକୁ ଏମିତି ଓଲଟେଇ ଦେବା। ତାପରେ ଯେଉଁ ସାଇଡ଼କୁ କ'ଣ କରିବା ନା, ହାତରେ ଟିକେ ଏମିତି ପ୍ରେସ୍ କରିକି ତା ମୁହଁକୁ ଏମିତି ଭଲ ଭାବରେ ବନ୍ଦ କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ ଏ ସୁଜିର ରୋଲଟା ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଗୋଟେ ଛୁରୀ ନେବା ଓ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ଏଇଠି ଆପଣମାନେ ଆପଣମାନଙ୍କ ମନ ପସନ୍ଦର ସେପ୍ ଦେଇକି ୟାକୁ କାଟିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ଏବେ ଆମେ ସୁଜିର ପିସେସ୍ ସବୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ, ସବୁଯାକ ସୁଜିର ପିସେସ୍କୁ ପ୍ଲେଟ୍ରେ ବାହାର କରିନେଇଛି। ଏବେ ଆମେ ଏ ସୁଜିର ଜଳଖିଆ ବା ପିଠାକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଟେ ଛୋଟ ମିକ୍ସିଂ ବାଉଲଟେ ନେବା। ତାପରେ 2 ଚାମଚ ଏଇଠି ଆମେ ଅଟା ଦେବା, ଯେଉଁ ଅଟା ଆମେ ପ୍ରତିଦିନ ରୁଟି ତିଆରି କରିଥାଉ। ତା ସହିତ 2 ଚାମଚ ପାଣି ଦେବା, ଅଧ ଚାମଚ ଧଳା ରାଶି ଦେବା। ତା ସହିତ ଅଟାକୁ ଦେଖିକି ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା। ଏଇଠି ଯେଉଁ ଆମେ ଧଳା ରାଶି ପକାଇଲେ, ଧଳା ରାଶି ଏଇଠି ଅପସନାଲ୍ ଅଛି। ଏଇଠି ଯେଉଁ ଆମେ ଅଟାର ବ୍ୟାଟରକୁ ତିଆରି କରିବା, ବେଶୀ ମୋଟା କରିବାନି ନା ବେଶୀ ପତଲା କରିବାନି। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଏତିକି ପତଲା ରଖିବେ, ଆଠୁ ବେଶୀ ମୋଟା ନୁହଁ ନା ବେଶୀ ପତଲା ନୁହଁ। ଏଇଠି ଆମର ଅଟାର ବ୍ୟାଟର ରେଡ଼ି ହେଇଗଲା। ଅଟାର ବ୍ୟାଟରକୁ ସାଇଡ଼ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇ ବସିଛି। କଡ଼େଇରେ ଏଠି ମୁଁ ଅଧା କପ୍ ତେଲ ଦେଇଛି। ଏବେ ଆମେ ତେଲକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ଅଟାର ବ୍ୟାଟର ତିଆରି କରିଥିଲେ, ସେଥିରେ କ'ଣ କରିବା ନା, ଯେଉଁ ସୁଜିର ଜଳଖିଆ ତିଆରି କରିଥିଲେ, ସେଥିରେ ଗୋଟେ ନେଇକି ଅଟାର ବ୍ୟାଟର ଦେଇକି ତାକୁ ଭଲ ଭାବରେ ଡିପ୍ କରିନେବା। ତାପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଟିକେ ଜଳଖିଆକୁ ଏପଟ ସେପଟ କରିନେବା। ତାପରେ ନେଇକି ଗରମା ଗରମ ତେଲରେ କ'ଣ କରିବା ନା, ଏ ଜଳଖିଆକୁ ତେଲରେ ପକାଇଦେବା। ଏବେ ଆମେ ସବୁଯାକ ଜଳଖିଆକୁ ଏଇଭଳି ଭାବେ ଅଟାର ବ୍ୟାଟରରେ ଡିପ୍ କରିକି କଡ଼େଇରେ ଯେତିକି ଧରିବ ସେତିକି ଦେଇକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଜଳଖିଆ ବା ପିଠାକୁ କଡ଼େଇରେ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବାନି, 1ରୁ 1.5 ମିନିଟ୍ ଛାଡ଼ିଦେବା, ତାପରେ ଯାଇକି ଏଇଠି ଆମେ ଓଲଟେଇବା। ତ ଏଇଠି ଦେଖନ୍ତୁ, 1ରୁ 1.5 ମିନିଟ୍ ହେଇଗଲାଣି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବାର। ଏବେ କ'ଣ କରିବା ନା, ଏ ଜଳଖିଆ ସବୁକୁ ଓଲଟେଇ ନେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଓଲଟି ପଲଟିକି କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ସୁଜିର ପିଠା ବା ଜଳଖିଆକୁ ଫ୍ରାଏ କରିବାର ଓଲଟି ପଲଟିକି ଦେଖନ୍ତୁ, ଆଉ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, କ୍ରିସ୍ପି ଓ ଲାଲ କଲର୍ ହେଇକି ଦୁଇ ପଟ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ କ'ଣ କରିବା ନା, ଏ ଜଳଖିଆ ସବୁକୁ ଗୋଟେ ଥାଳିରେ ବାହାର କରିନେବା ଓ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ଜଳଖିଆ ସବୁ ରହିଲା, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭଲ ଭାବରେ ତାକୁ ଏମିତି କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମ ସବୁଯାକ ସୁଜିର ଜଳଖିଆ ବା ପିଠା ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।